ହାଇ ଏଭ୍ରିୱାନ୍, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। ସେଥିରେ ଆମେ ପଢ଼ିବା ପାର୍ଟ 1। ତେବେ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ପ୍ରଥମ ବିଶ୍ୱଯୁଦ୍ଧ ବା ଫାର୍ଷ୍ଟ ୱାର୍ଲଡ ୱାର୍ର ବିଷୟରେ ଆମେ କିଛି ସଂକ୍ଷେପରେ ଜାଣିବା। ତେବେ ଏହି ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଏହା ହୋଇଥିଲା ତୁମର 28 ଜୁଲାଇ 1914ରେ ଆରମ୍ଭ ହୋଇ ଶେଷ ହୋଇଥିଲା 11 ନଭେମ୍ବର 1918। ତା ମାନେ ଏହା 4 ବର୍ଷରୁ ଆହୁରି ଉର୍ଦ୍ଧ୍ୱ ସମୟ ଯାଏଁ ଚାଲିଥିଲା। ତେବେ ଏହାକୁ ବିଶ୍ୱଯୁଦ୍ଧର ଆଖ୍ୟା କାହିଁକି ଦିଆଯାଇଥିଲା? କାରଣ ଏହି ଯୁଦ୍ଧ ବହୁତ ହି ମାରାତ୍ମକ ଥିଲା। ଏଥିରେ ବହୁତ ହି ମାନେ ବହୁତ ଦେଶ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଏଥିରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପୃଥିବୀର ଅଧିକାଂଶ ଉନ୍ନତ ଦେଶ ଏଥିରେ ଭାଗ ନେଇଥିଲେ ଏବଂ ଏଥିରେ ବହୁତ ଆଧୁନିକ ବା ମଡ଼ର୍ଣ୍ଣ ଯୁଦ୍ଧାସ୍ତ୍ରର ବ୍ୟବହାର ହୋଇଥିଲା। ଏହି ଯୁଦ୍ଧରେ ସୋଲଜର୍ସ ମାନେ ବା ସୈନ୍ୟମାନେ, ଯେଉଁମାନେ ଯୁଦ୍ଧ ହେଲେ ତ ସେମାନଙ୍କର ଡେଥ୍ ହୁଏ, ତା ସହିତ ଏଥିରେ ଅନେକ ଜନସାଧାରଣ ବା ଯେଉଁ କମନ୍ ପିପଲ୍ ମାନଙ୍କର ମଧ୍ୟ ଡେଥ୍ ହୋଇଥିଲା ବା ସେମାନେ ଭାଗ ନେଇଥିଲେ। ତେଣୁକରି ଏହି ଯୁଦ୍ଧକୁ ବିଶ୍ୱଯୁଦ୍ଧର ଆଖ୍ୟା ଦିଆଯାଏ ଏବଂ ତାକୁ ଏଇ ଫାର୍ଷ୍ଟ ୱାର୍ଲଡ ୱାର୍କୁ ଆମେ Great War, the Great War, the war to end all wars and global war ବୋଲି ଆମେ କହୁଥିଲୁ। ତେବେ ଏହାକୁ ପ୍ରଥମ ବିଶ୍ୱଯୁଦ୍ଧ ବୋଲି କାହିଁକି କୁହାଗଲା? କାରଣ ଯେତେବେଳେ ଏହି ଯୁଦ୍ଧ ହୋଇଥିଲା, ସେତେବେଳେ ସମସ୍ତେ ଭାବିଥିଲେ ହୁଏତ ଏହି ଯୁଦ୍ଧ ପରେ ଆଉ କେବେ ବି ଯୁଦ୍ଧ ହେବ ନାହିଁ ବା ହୁଏତ 60-70 ବର୍ଷ ଯାଏଁ ଏପରି ଏକ ବଡ଼ ଯୁଦ୍ଧ ହେବ ନାହିଁ। ତେଣୁକରି ଆକୁ ବିଶ୍ୱଯୁଦ୍ଧର ନାଁ ଦିଆଯାଇଥିଲା। କିନ୍ତୁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ମାନେ ଆପ୍ରକ୍ସିମେଟଲି ଆଉ 20 ବର୍ଷ ପରେ, ପ୍ରଥମ ବିଶ୍ୱଯୁଦ୍ଧର 20 ବର୍ଷ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ତେଣୁକରି ଏହି ଯୁଦ୍ଧକୁ ଆମର ରଖାଗଲା ପ୍ରଥମ ବିଶ୍ୱଯୁଦ୍ଧ। ତେବେ ଏହି ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? ତେବେ ଏହି ଯୁଦ୍ଧ ଆମେ ଯଦି ଦେଖିବା, ଦୁଇଟି ପାୱାର ମଧ୍ୟରେ ହୋଇଥିଲା। ଗୋଟେ ହେଲା ଆଲାଏଡ୍ ପାୱାର୍ସ ବା ଯାହାକୁ କୁହାଯାଏ ସଂଘୀୟ ଶକ୍ତି, ଯେଉଁଥିରେ ତୁମର ଥିଲେ France, Britain, Russia, Japan and USA। ଆଉ ଗୋଟେ ଥିଲେ ସେଣ୍ଟ୍ରାଲ ପାୱାର ବା କେନ୍ଦ୍ରୀୟ ଶକ୍ତି, ଯେଉଁଥିରେ ଥିଲେ ତୁମର ଜର୍ମାନୀ, ଅଟୋମାନ ଏମ୍ପାୟାର ଯେଉଁଟାକି ଏବେର ଟର୍କି, ଯେଉଁଥିରେ ଏବେ ଟର୍କି ଅଛି, ଏବଂ ଆଉ ଗୋଟେ ହେଉଛି ଅଷ୍ଟ୍ରିଆ ହଙ୍ଗରୀ ଏମ୍ପାୟାର, ଯେଉଁଟାକି ଏବେ ଭାଙ୍ଗିକି ଅନେକ ଗୁଡ଼ିଏ ତୁମର ୟୁରୋପିଆନ୍ କଣ୍ଟ୍ରିଜ୍ ହୋଇଯାଇଛି। ତେବେ ଆମେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ଆମେ ସେଥିରେ ଯେଉଁ ମେନ୍ ମେନ୍ କଣ୍ଟ୍ରିଜ୍ ଥିଲେ, ଆମେ ସେଇଗୁଡ଼ିକୁ ଟିକେ ମ୍ୟାପ୍ରେ ନୋଟ୍ କରିଦେବା। ଦେଖ, ଆଲାଏଡ୍ ପାୱାର୍ସ ବା ଯେଉଁଟା ସଂଘୀୟ ଶକ୍ତି, ସେମାନଙ୍କ ଭିତରେ ଥିଲା ରଷିଆ, ଏଇଟା ରଷିଆ। ତାପରେ ଥିଲା ଫ୍ରାନ୍ସ, this is France. ତାପରେ ଥିଲା ବ୍ରିଟେନ ବା ଯେଉଁଟା ୟୁନାଇଟେଡ୍ କିଙ୍ଗଡମ୍। ତାପରେ ଜାପାନ, ଜାପାନ ଗୋଟେ ଏସିଆନ୍ କଣ୍ଟ୍ରି। ଆଉ ଥିଲା USA, United States of America। ଠିକ୍ ଅଛି। ଆଉ ସେଣ୍ଟ୍ରାଲ ପାୱାରରେ ଥିଲେ ତୁମର ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗରୀ ଏମ୍ପାୟାର, ଆଉ ଗୋଟେ ହେଲା ତୁମର ଅଟୋମାନ ଏମ୍ପାୟାର, ଯେଉଁଟାକି ତୁମର ଟର୍କି, ଏବେର ଟର୍କି। ଠିକ୍ ଅଛି। ତେବେ ଏଇମାନଙ୍କ ମଧ୍ୟରେ ମେନଲି ତୁମର ଯୁଦ୍ଧ ହୋଇଥିଲା ଏବଂ ତାଙ୍କ ସହିତ ଆହୁରି ଅନେକ ଗୁଡ଼ିଏ କଣ୍ଟ୍ରି ମଧ୍ୟ କିଛି ଆଲାଏଡ୍ ପାୱାର୍ସଙ୍କର ମାନେ ସପୋର୍ଟରେ ଥିଲେ, ଆଉ କିଛି ସେଣ୍ଟ୍ରାଲ ପାୱାରରେ ସପୋର୍ଟରେ ଥିଲେ। ଏବଂ ଆମେ ଯଦି କିଛି ନ୍ୟୁଟ୍ରାଲ କଣ୍ଟ୍ରି ଦେଖିବା, ସେଗୁଡ଼ିକ ଥିଲେ ସ୍ପେନ୍, ଏମିତି ନରୱେ, ସ୍ୱିଡେନ, ଡେନମାର୍କ, ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ଏମାନେ ସବୁ ୟୁରୋପର ଏଇସବୁ କଣ୍ଟ୍ରି, ସେମାନେ ନ୍ୟୁଟ୍ରାଲ ପାୱାର ଥିଲେ। ଠିକ୍ ଅଛି। ସେଣ୍ଟ୍ରାଲ ପାୱାର ଦେଖ, ଯେଉଁମାନେ ପିଙ୍କ ହେଇ ଅଛନ୍ତି ସେମାନେ ସେଣ୍ଟ୍ରାଲ ପାୱାର, ଆଉ ଟ୍ରିପଲ୍ ଏଣ୍ଟେଣ୍ଟ ବା ଯେଉଁମାନେ ଆଲିଏଡ୍ ପାୱାର, ସେଇଟା ଏଠି ଏଇ ବ୍ରାଉନ୍ କଲର୍ ବା ଅରେଞ୍ଜ କଲର୍ ଅଛି। ଓକେ। ତେବେ ଆମେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ବିଷୟରେ ଜାଣିବା। ତେବେ ଆମେ ଯଦି ପ୍ରଥମ ବିଶ୍ୱଯୁଦ୍ଧର କାରଣରେ ଜାଣିବା, ସେଥିରୁ ପ୍ରଥମ କାରଣଟା ହେଉଛି ତୁମର କୂଟନୈତିକ ଚୁକ୍ତି। ତେବେ କୂଟନୈତିକ ଚୁକ୍ତି ବା ଆଲାଏନ୍ସେସ୍ ଯାହାକୁ ଆମେ ଇଂରାଜୀରେ କହୁ, ସେ ଆଲାଏନ୍ସେସ୍ କିଏ କରିଥିଲେ ଏବଂ ଏଇଟା କାହା କାହା ମଧ୍ୟରେ ହୋଇଥିଲା? ତେବେ ତୁମର କୂଟନୈତିକ ଚୁକ୍ତିକୁ ଯଦି ଏହି ବ୍ୟବସ୍ଥାକୁ କିଏ ଆରମ୍ଭ କରିଥିଲେ ଆମେ କହିବା, ତାହେଲେ ସିଏ ହେଉଛନ୍ତି ଜର୍ମାନୀର ଚାନ୍ସେଲର ବିସ୍ମାର୍କ, ଅଟୋ ଭନ୍ ବିସ୍ମାର୍କ।
ଯିଏକି ତୁମର ଜର୍ମାନୀର ଚାନ୍ସେଲର ଥିଲେ 1871ରୁ 1890 ମସିହା ଯାଏଁ। ସେଇ ବିସ୍ମାର୍କ ଯିଏକି ତୁମର ୟୁନିଫିକେସନ୍ ଅଫ୍ ଜର୍ମାନୀ ବା ଜର୍ମାନୀର ଏକତ୍ରୀକରଣ କରିଥିଲେ, ମାନେ ଜର୍ମାନୀର ସବୁ ଯେଉଁ ମାନେ ଛୋଟ ବଡ଼ ସବୁ ଜର୍ମାନୀ ଭିତରେ ଛୋଟ ଛୋଟ ସବୁ ମାନେ ଶକ୍ତି ଥିଲା, ତାକୁ ଏକତ୍ର କରି ତାଙ୍କ ଭିତରେ ଗୋଟେ ନ୍ୟାସନାଲିଜମ୍ ଆଣିଥିଲେ ବା ମାନେ ଜାତୀୟତାବାଦ ଆଣିଥିଲେ ଲୋକମାନଙ୍କ ମଧ୍ୟରେ। ସେ ଜର୍ମାନୀର ଏକତ୍ରୀକରଣ କରିଥିଲେ ବିସ୍ମାର୍କ। ତ ସେ ହିଁ ଏଇ କୂଟନୈତିକ ଚୁକ୍ତିକୁ ଆରମ୍ଭ କରିଥିଲେ। ତେବେ ପ୍ରଥମେ ହୋଇଥିଲା ତୁମର ଫ୍ରାଙ୍କଫର୍ଟ ସନ୍ଧି, ଯେଉଁଟାକି 1870 ମସିହାରେ ହୋଇଥିଲା। ସେଇଟା କ'ଣ ହୋଇଥିଲା? ତୁମର ଯେଉଁ ସିଦାନର ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ କ'ଣ ହୋଇଥିଲା? ଜର୍ମାନୀ ତୁମର ଫ୍ରାନ୍ସକୁ ହରାଇଥିଲା ଏବଂ ଜର୍ମାନୀ କ'ଣ କଲା? ଫ୍ରାନ୍ସରୁ ତାର ଦୁଇଟି ପ୍ରଦେଶକୁ ନେଇଗଲା। ସେ ଦୁଇଟି ପ୍ରଦେଶର ନାଁ ଥିଲା ଆଲସେସ୍ ଆଉ ଲରେନ୍। ତାପରେ ଫ୍ରାନ୍ସର ଏହିପରି ପରାଜୟ ଫ୍ରାନ୍ସକୁ ବହୁତ ମାନେ ଦୁଃଖିତ କରିଥିଲା ଏବଂ ଫ୍ରାନ୍ସ ସେ ତାର ପ୍ରତିଶୋଧ ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲା ଏବଂ ସେଇ ଦୁଇଟି ପ୍ରଦେଶକୁ ଫେରାଇ ଆଣିବାକୁ ସେ ଚେଷ୍ଟା କରିଥିଲା। ତ ବିସ୍ମାର୍କ କ'ଣ କଲେ? ବିସ୍ମାର୍କ କ'ଣ କଲେ? ଫ୍ରାନ୍ସକୁ କିପରି ୟୁରୋପରୁ ଏକ ଘରିକିଆ କରିବେ, ସେଥିପାଇଁ ସେ ଗୋଟେ ଚୁକ୍ତି ଆରମ୍ଭ କରିଥିଲେ, ଚୁକ୍ତି ବ୍ୟବସ୍ଥାର ଆରମ୍ଭ କରିଥିଲେ। ତେବେ ଏଇ ଯେଉଁ ଚୁକ୍ତି ହୋଇଥିଲା, ସେଥିରେ ମେନଲି ଦୁଇଟି ଆଲାଏନ୍ସ ଥିଲେ। ପ୍ରଥମଟି ହେଉଛି ତୁମର ଟ୍ରିପଲ୍ ଆଲାଏନ୍ସ ବା ତ୍ରିଶକ୍ତି ମେଣ୍ଟ, ଆଉ ଗୋଟେ ଥିଲା ତୁମର ଟ୍ରିପଲ୍ ଏଣ୍ଟେଣ୍ଟ ବା ଯେଉଁମାନେ ଆଲାଏଡ୍ ପାୱାର୍ସ ବୋଲି ଆମେ ପରେ ଜାଣିବା। ତେବେ ଏଇ ତ୍ରିଶକ୍ତି ମେଣ୍ଟ ଯାହାକି 1882ରେ ହେଇଥିଲା, କାହା ଦ୍ୱାରା ହୋଇଥିଲା? ବିସ୍ମାର୍କଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଦେଖ, ଏଠାରେ କ'ଣ ହୋଇଥିଲା? ତୁମର ପ୍ରଥମେ ଏଇ ଯେଉଁ ତ୍ରିଶକ୍ତି ମେଣ୍ଟ ହୋଇଥିଲା, ଏଇଟା କାହା ମଧ୍ୟରେ ହୋଇଥିଲା? ତୁମର ହୋଇଥିଲା ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆ ଭିତରେ। ତାକୁ କୁହାଗଲା ତ୍ରିସମ୍ରାଟ ସଂଘ। କିନ୍ତୁ 1878 ମସିହାରେ କ'ଣ ହେଲା? ଗୋଟେ ବର୍ଲିନ ମହାସଭା ବା ବର୍ଲିନ କଂଗ୍ରେସ ହେଇଥିଲା, ଯେଉଁଥିରେ କି ତୁମର ଅଷ୍ଟ୍ରିଆର ପ୍ରବେଶ ରୁଷିଆକୁ ଭଲ ଲାଗିନଥିଲା। ତେଣୁକରି ଏଥିରୁ, ଏହି ସଂଘରୁ ତୁମର ରୁଷିଆ ବାହାରିଗଲା ଏବଂ 1879ରେ ତୁମର ବିସ୍ମାର୍କ କ'ଣ କଲେ? ଅଷ୍ଟ୍ରିଆ ସହିତ ଗୋଟେ ରାଜିନାମା ବା ଗୋଟେ ଆଗ୍ରିମେଣ୍ଟ ସ୍ୱାକ୍ଷର କଲେ। ଅଷ୍ଟ୍ରିଆ ଆଉ ଜର୍ମାନୀ ଗୋଟେ ଆଗ୍ରିମେଣ୍ଟ ସ୍ୱାକ୍ଷର କଲେ। ତାପରେ 1882ରେ ତୁମର ଅଷ୍ଟ୍ରିଆର ଏହି ରାଜିନାମାରେ ତୁମର କିଏ ଯୋଗଦାନ କଲା? ଇଟାଲୀ ଯୋଗଦାନ କଲା। ତେବେ ଏଇ ଯେଉଁ ତ୍ରିଶକ୍ତି ମେଣ୍ଟ ହୋଇଥିଲା, ଏଇଟା ଏକ ପ୍ରତିରକ୍ଷାତ୍ମକ ଚୁକ୍ତି ଥିଲା। ତା ମାନେ କ'ଣ? ମାନେ ଏଇ ଯେଉଁ ତିନିଟା କଣ୍ଟ୍ରି ମିଶି ଗୋଟେ ଚୁକ୍ତି କଲେ, ତା ଦ୍ୱାରା ସେମାନେ ପରସ୍ପରକୁ ନିଜେ ପ୍ରୋଟେକ୍ଟ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ମାନେ ଯଦି ଏଇ ତିନି ଜଣଙ୍କ କଣ୍ଟ୍ରି ଉପରେ ବା କୌଣସି ଗୋଟେ କଣ୍ଟ୍ରି ଉପରେ ଆଉ କୌଣସି ବି ଶକ୍ତି ବା କୌଣସି କଣ୍ଟ୍ରି ଯଦି ଆଟାକ୍ କରନ୍ତି, ତାହେଲେ ଏଇ ତିନି ଜଣ ମିଶି ସେମାନଙ୍କ ବିପକ୍ଷରେ, ସେ ଯେଉଁ ଆଟାକ୍ କରିଥିବା କଣ୍ଟ୍ରିର ବିପକ୍ଷରେ ଲଢ଼ିବେ ବୋଲି ଏମାନେ ପ୍ରତିଶ୍ରୁତିବଦ୍ଧ ହେଲେ। ପରସ୍ପରର ସୁରକ୍ଷା ପାଇଁ କାର୍ଯ୍ୟ କରିବାକୁ ମେଣ୍ଟର ରାଜ୍ୟମାନେ ବା ଯେଉଁ ପ୍ରଦେଶମାନେ ଥିଲେ, ଏମାନେ ପ୍ରତିଶ୍ରୁତି ନେଇଥିଲେ। କିଏ କିଏ? ତୁମର Germany, Italy and Austria Hungary. ଦେଖ, ଇଟାଲୀ, ଜର୍ମାନୀ ଏବଂ ଅଷ୍ଟ୍ରିଆ ହଙ୍ଗରୀ, ଏମାନେ ଥିଲେ କ'ଣ? ଟ୍ରିପଲ୍ ଆଲାଏନ୍ସ ବା ଯାହାକୁ କୁହାଯାଏ ତ୍ରିଶକ୍ତି ମେଣ୍ଟ। ସେଇଟା କିପରି ହୋଇଥିଲା? ମୁଁ କହିଲି, 1882ରେ ତୁମର ମିଶିଥିଲେ କିଏ କିଏ? ତୁମର ଇଟାଲୀ ଏବଂ ଅଷ୍ଟ୍ରିଆ ହଙ୍ଗରୀ। ପ୍ରଥମେ ତ କ'ଣ ଥିଲା ତୁମର 1879ରେ କିଏ ଥିଲେ? ଜର୍ମାନୀ ଥିଲା, ଅଷ୍ଟ୍ରିଆ ହଙ୍ଗରୀ ଥିଲା। ଦେଖ, 1879 ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗରୀ ଥିଲେ, ତା ସହିତ ରଷିଆ ଥିଲା। କିନ୍ତୁ ରଷିଆକୁ ଅଷ୍ଟ୍ରିଆ ହଙ୍ଗରୀର ଆ ସହିତ ମିଶିବା ପସନ୍ଦ ଆସିଲାନି, ତେଣୁକରି ରଷିଆ ପଳେଇଲା। ତାପରେ ଏଇ ଯେଉଁ ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗରୀର ଯେଉଁ ତାଙ୍କର ଚୁକ୍ତି ଥିଲା, ତା ସହିତ 1882ରେ କିଏ ମିଶିଲା? ଆସିକି ଇଟାଲୀ ମିଶିଲା। ତେବେ ଇଟାଲୀ, ଅଷ୍ଟ୍ରିଆ ହଙ୍ଗରୀ ଓ ଜର୍ମାନୀ, ଦେଖ, ସେଇଠି ଆମେ ଦେଖିନେବା, ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗରୀ ଏବଂ ତା ସହିତ ମଧ୍ୟ ଇଟାଲୀ ମିଶିଥିଲା। ମିଶିକି ଏମାନେ କ'ଣ କଲେ? ଟ୍ରିପଲ୍ ଆଲାଏନ୍ସ। ଠିକ୍ ଅଛି। ତେବେ ଯେତକ ସବୁ ଆଲାଏନ୍ସ ହେଇଥିଲା, ତା ଭିତରୁ ଦୁଇଟି ମୁଖ୍ୟ ଆଲାଏନ୍ସ ବା ମୁଖ୍ୟ ଯେଉଁ ଚୁକ୍ତି ଥିଲା, ଗୋଟେ ତା ଭିତରୁ ହେଲା ତ୍ରିଶକ୍ତି ମେଣ୍ଟ, ଆଉ ଗୋଟେ ହେଉଛି ଆମେ ଟ୍ରିପଲ୍ ଏଣ୍ଟେଣ୍ଟ, ତା ବିଷୟରେ ପଢ଼ିବା। ତେବେ 1890 ମସିହାରେ କ'ଣ ହୁଏ? ବିସ୍ମାର୍କଙ୍କର ପତନ ହୁଏ। ମାନେ ଜର୍ମାନୀର ଯିଏ ମେନ୍ ତାଙ୍କର ଯେଉଁ ନେତା ଥିଲେ ବା ଯିଏ ଜର୍ମାନୀକୁ ମାନେ ୟୁନିଫିକେସନ୍, ତାର ଏକତ୍ରୀକରଣ କରିବାକୁ ଚେଷ୍ଟା କରିଥିଲେ, ଯିଏକି ତୁମର ଏଇ ଯେଉଁ ଟ୍ରିପଲ୍ ଆଲାଏନ୍ସ ତିଆରି କରିଥିଲେ, ତାଙ୍କର ପତନ କେବେ ହୋଇଯାଏ? 1890 ମସିହାରେ ତାଙ୍କର ପତନ ହୋଇଯାଏ ବା ତାଙ୍କର ସବୁ ପାୱାର ପଳାଏ।
ତା ଦ୍ୱାରା କ'ଣ ହୁଏ? ୟୁରୋପର ଯେଉଁ ପଲିଟିକାଲ ସିଚୁଏସନ୍ ଥିଲା, ସେଥିରେ ବହୁତ ମାନେ ପରିବର୍ତ୍ତନ ଆସେ। କାହିଁକି ନା ମାନେ ସେଇ ସମୟରେ କ'ଣ ଥିଲା, ଜର୍ମାନୀ ଗୋଟେ ବହୁତ ହି ପାୱାରଫୁଲ୍ କଣ୍ଟ୍ରି ହେଇଯାଇଥିଲା। କାହିଁକି ନା ଏଇ ଯେଉଁ ବିସ୍ମାର୍କ କ'ଣ କରିଥିଲେ, ଲୋକମାନଙ୍କ ମନରେ ପୁରା ଜାତୀୟତାବାଦକୁ ବଢ଼ାଇ ଦେଇଥିଲେ। ତେଣୁକରି ଯେତେବେଳେ ବିସ୍ମାର୍କଙ୍କର ପତନ ହୋଇଗଲା, ସେତେବେଳେ ୟୁରୋପର ପୁରା, ଜର୍ମାନୀ ନୁହେଁ, ପୁରା ୟୁରୋପର ଯେଉଁ ପଲିଟିକାଲ ସିଚୁଏସନରେ ବ୍ୟାପକ ପରିବର୍ତ୍ତନ ଆସିଥିଲା। ସେତେବେଳେ କ'ଣ ହେଲା? ତାପରେ ପରେ ରୁଷିଆ ଆଉ ଫ୍ରାନ୍ସ ମଧ୍ୟରେ ତୁମର 1894 ମସିହାରେ ଗୋଟେ ଚୁକ୍ତି ହେଲା, ଯାହାକୁ କୁହାଯାଏ ଦ୍ୱିଶକ୍ତି ମେଣ୍ଟ। ଦେଖ, 1894 ମସିହାରେ ରୁଷିଆ ଆଉ ଫ୍ରାନ୍ସ ଭିତରେ ହୋଇଥିଲା, ଯେଉଁଟାକି ତୁମର ଆଗକୁ ଯାଇକି ଟ୍ରିପଲ୍ ଏଣ୍ଟେଣ୍ଟ ନାମକ ଗୋଟେ ମେଣ୍ଟରେ ପରିଣତ ହେବ। ଫ୍ରାନ୍ସ ଯେପରି ମନେ ଥିବ ତୁମକୁ, ଯେଉଁ ତୁମର ସୁଦାନ ଯୁଦ୍ଧରେ ଜର୍ମାନୀ ଫ୍ରାନ୍ସରୁ ନେଇଯାଇଥିଲା ତୁମର କ'ଣ ଦୁଇଟି ପ୍ରଦେଶ ଫ୍ରାନ୍ସରୁ ନେଇଯାଇଥିଲା। ତେଣୁକରି ଫ୍ରାନ୍ସର ରାଗ କାହା ଉପରେ ଥିଲା? ଜର୍ମାନୀ ଉପରେ ଥିଲା। ରଷିଆ ମଧ୍ୟ ସେ ଯେଉଁ ଜର୍ମାନୀର ସନ୍ଧିରୁ ବାହାରି ଆସିଥିଲା, କାହିଁକି ନା ରଷିଆକୁ ଅଷ୍ଟ୍ରିଆ ହଙ୍ଗରୀ ଆ ସହିତ ମିଶିବା ପସନ୍ଦ ଆସିନଥିଲା। ତେଣୁକରି ଯେହେତୁ ଜର୍ମାନୀର ଦୁଇଟି ଯାକ ଶତ୍ରୁ ହେଇଗଲେ, ଫ୍ରାନ୍ସ ହେଇଗଲା ଶତ୍ରୁ, ରଷିଆ ହେଇଗଲା ଶତ୍ରୁ, ତେଣୁକରି ରଷିଆ ମାନେ दुश्मन का दुश्मन क्या होते हैं? दोस्त होते हैं। ତ ତେଣୁକରି ରଷିଆ ଆଉ ଫ୍ରାନ୍ସ ମିଶିକି ଏଇଠି ଗୋଟେ ଚୁକ୍ତି କଲେ 1894 ମସିହାରେ, ତାକୁ କୁହାଗଲା ଦୁଇ ଶକ୍ତି ମେଣ୍ଟ। ତେବେ ତୁମର ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ କ'ଣ ହେଲା? ତୁମର ଦୁଇଟି ଶକ୍ତି ତିଆରି ହୋଇଯାଇଥିଲେ, ଦୁଇଟି ମାନେ ପରସ୍ପରୀ ବିରୋଧୀ ଗୋଷ୍ଠୀ ତିଆରି ହୋଇଯାଇଥିଲେ। ଗୋଟେ ଥିଲା ଟ୍ରିପଲ୍ ଆଲାଏନ୍ସ, ଯେଉଁଥିରେ ଥିଲେ ଇଟାଲୀ, ଜର୍ମାନୀ ଏବଂ ଅଷ୍ଟ୍ରିଆ ହଙ୍ଗରୀ, ଏବଂ ଆଉ ଗୋଟେ ଥିଲା ଦ୍ୱିଶକ୍ତି ମେଣ୍ଟ, ଯେଉଁଟା ଥିଲେ ରାସିଆ ଆଣ୍ଡ ଫ୍ରାନ୍ସ। କିନ୍ତୁ ଏଇ ସମୟରେ ଇଂଲଣ୍ଡ ବା ଯେଉଁ ବ୍ରିଟେନ, ଏଇ ସମୟରେ ସିଏ ନିରପେକ୍ଷ ରହିଥିଲା, ଇଣ୍ଡିପେଣ୍ଡେଣ୍ଟ ରହିଥିଲା, ସେ କାହା ସହିତ ମିଶି ନଥିଲା। କିନ୍ତୁ ତାପରେ ବ୍ରିଟେନ କିପରି ଏଇ ଯେଉଁ ରାସିଆ ଆଉ ଫ୍ରାନ୍ସ ସହିତ ମିଶିଲା, ଆମେ ମିଶିକି କିପରି ଟ୍ରିପଲ୍ ଏଣ୍ଟେଣ୍ଟ ତିଆରି ହେଲା, ଆମେ ସେଇ ବିଷୟରେ ଜାଣିବା। ତେବେ ଏହା ତିଆରି କେବେ ହୋଇଥିଲା? 1907 ମସିହାରେ। କିପରି ହେଲା ଦେଖ, ତୁମର ବିସ୍ମାର୍କଙ୍କର ପତନ ହୋଇସାରିଥିଲା। ଜର୍ମାନୀର ଯିଏ କାଇଜର ଥିଲେ ଦ୍ୱିତୀୟ ୱିଲିୟମ, ସିଏ କ'ଣ କଲେ? ପୁରା ସମଗ୍ର ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିଲେ। ମାନେ ଦେଖ, ତୁମର ମନେ ଅଛି, ମାନେ ତୁମର ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ପୁରା ବିଶ୍ୱର ସବୁ କଣ୍ଟ୍ରିରେ ଉପନିବେଶବାଦ ବା କଲୋନୀ ତିଆରି କରୁଥିଲେ। ଆସିକି ଅନ୍ୟ ଦେଶ ଉପରେ ସେମାନେ ଶାସନ କରିବାକୁ ଚେଷ୍ଟା କଲେ। କହିବାକୁ ଗଲେ ତୁମର ମାନେ ମେନଲି ସେଇଥିରେ ଥିଲା କି ଇଂଲଣ୍ଡ, କିନ୍ତୁ ତା ସହିତ ମେନ୍ ତାର ଗୋଟେ କମ୍ପିଟିଟର ଥିଲା ଜର୍ମାନୀ। କୁହାଯାଏ ଇଂଲଣ୍ଡ ପୁରା ବିଶ୍ୱର 25% ଜାଗାରେ ସେ ତାର ମାନେ ଅଧିକାର ସେ ଜମେଇ ସାରିଥିଲା। ତେବେ ତା ସହିତ ସେତେବେଳେ କମ୍ପିଟିଟର ଥିଲା ଜର୍ମାନୀ। ଜର୍ମାନୀ ମଧ୍ୟ ଚାହୁଁଥିଲା କ'ଣ, ବିଶ୍ୱର ସମସ୍ତ ଜାଗାରେ ନିଜେ ଯାଇକି ଶାସନ କରିବ। ତେଣୁକରି ଇଂଲଣ୍ଡ କ'ଣ ହେଲା? ଇଂଲଣ୍ଡ ଯେଉଁ ପ୍ରଥମେ ନିରପେକ୍ଷ ରହିଥିଲା, ସେ କୌଣସି ଶକ୍ତି ସହିତ ମିଶୁନଥିଲା। ନା ସିଏ ଏଇ ଯେଉଁ ଆମର ଟ୍ରିପଲ୍ ଆଲାଏନ୍ସ ରହିଥିଲା ତା ସହିତ ମିଶୁଥିଲା, ନା ଏଇ ଯେଉଁ ରାସିଆ ଫ୍ରାନ୍ସର ଯେଉଁ ଦ୍ୱିଶକ୍ତି ମେଣ୍ଟ ହେଇଥିଲା ତା ସହିତ ମିଶୁଥିଲା। ସେ କାହା ସହିତ ମିଶୁନଥିଲା। କିନ୍ତୁ ଜର୍ମାନୀର ସେ ଯେତେବେଳେ ଦେଖିଲା ଏହିପରି ମାନେ ଆକ୍ରମଣକାରୀ ଯେଉଁ ଆକ୍ରମଣାତ୍ମକ ନୀତି ସେ ଅବଲମ୍ବନ କଲା, ପୁରା ବିଶ୍ୱରେ ନିଜର ମାନେ ସାମ୍ରାଜ୍ୟ ବିସ୍ତାର କରିବାକୁ ଚେଷ୍ଟା କଲା, ତ ବ୍ରିଟେନ ବାଧ୍ୟ ହୋଇ ତାର ନିରପେକ୍ଷତା ନୀତି ଛାଡ଼ି କାହା ସହିତ ମିଶିଲା? ଯାଇକି ଏଇଠି ରଷିଆ ଆଉ ଫ୍ରାନ୍ସ ସହିତ ମିଶିଲା। କାହିଁକିନା ସେତେବେଳେ ଜର୍ମାନୀ ଆଉ ବ୍ରିଟେନ ଦୁଇ ଜଣ ଦୁଇ ଜଣଙ୍କର କମ୍ପିଟିଟର ଥିଲେ। ତେଣୁକରି ଯେହେତୁ ବ୍ରିଟେନ ଜର୍ମାନୀର ଖିଲାପ ଥିଲା, ବ୍ରିଟେନ ଯାଇକି ମିଶିଲା କାହା ସହିତ? ରଷିଆ ଆଉ ଫ୍ରାନ୍ସ ସହିତ। କାହିଁକିନା ରଷିଆ ଫ୍ରାନ୍ସ ହିଁ ଅଲରେଡ଼ି ସେମାନେ ଅଗେନଷ୍ଟ ଜର୍ମାନୀ ଥିଲେ। ତ ତେଣୁ କ'ଣ ହେଲା? ତୁମର 1902ରେ ସେଇ ଯେଉଁ ଚୁକ୍ତିରେ ଥିଲା ଜାପାନ, ତାପରେ 1904ରେ ଆସିକି ଫ୍ରାନ୍ସ ଏବଂ ଏଇଠି 1907ରେ ମିଶିଲା ତୁମର ରଷିଆ। ଠିକ୍ ଅଛି, ପ୍ରଥମେ ଥିଲେ ରଷିଆ ଆଉ ଫ୍ରାନ୍ସ ଥିଲେ, ତାପରେ ବ୍ରିଟେନ ଯାଇକି ୟାଙ୍କ ସହିତ ମିଶିଲା କେବେ? 1904ରେ, ଏବଂ 1907ରେ ତୁମର ରଷିଆ ମିଶିଲା। ସରି, ମୁଁ ଏଇଠି ଗୋଟେ କଥା ଭୁଲ କହିଲି। ତୁମର ପ୍ରଥମେ ଥିଲେ ଇଂଲଣ୍ଡ ଆଉ ଫ୍ରାନ୍ସ। ଓକେ, ହଁ, ଦୁଇ ଶକ୍ତି ମେଣ୍ଟର ହୋଇଥିଲା ତୁମର ରାସିଆ ଫ୍ରାନ୍ସ ଭିତରେ। ତାପରେ 1904ରେ ଯାଇକି ମିଶିଛି କିଏ? ଇଂଲଣ୍ଡ ମିଶିଛି, ଏବଂ 1907ରେ ରୁଷିଆ। ଠିକ୍ ଅଛି, ଏହିପରି ଏଇ ତିନି ଜଣ ଯାକ ମିଶିକି ସେମାନେ କ'ଣ କଲେ? ମିଶିକି ସେମାନେ କଲେ ଟ୍ରିପଲ୍ ଏଣ୍ଟେଣ୍ଟ ବା ତ୍ରିମିତ୍ର ପକ୍ଷ। ତେବେ ଏଇଠି ଦୁଇଟି ବଡ଼ ବଡ଼ ଗୋଷ୍ଠୀ ବା ଦୁଇଟି ପରସ୍ପର ବିରୋଧୀ ଗୋଷ୍ଠୀର ତିଆରି ହୋଇସାରିଥିଲା ୟୁରୋପରେ। କ'ଣ କ'ଣ? ଟ୍ରିପଲ୍ ଆଲାଏନ୍ସ, ଆଉ ଗୋଟେ ହେଉଛି ଟ୍ରିପଲ୍ ଏଣ୍ଟେଣ୍ଟ।
ଟ୍ରିପଲ୍ ଆଲାଏନ୍ସରେ କିଏ ଥିଲେ? Italy, Austria Hungary and Germany. Triple ଏଣ୍ଟେଣ୍ଟରେ କିଏ ଥିଲେ? Russia, France and Britain. ତାପରେ ଅଟୋମାନ ଏମ୍ପାୟାର ଆସିକି ମିଶିଥିଲା ତୁମର ଟ୍ରିପଲ୍ ଆଲାଏନ୍ସ ସହିତ। ସେହିପରି ତୁମର ଯେଉଁ ସର୍ବିଆ, ବଲଗେରିଆ ଏମାନେ ସବୁ ଥିଲେ, ବଲକାନ କଣ୍ଟ୍ରିଜ୍ ତାଙ୍କୁ କୁହାଯାଏ, ସେମାନଙ୍କର ମଧ୍ୟ କିଛି ଏମାନଙ୍କୁ ସପୋର୍ଟ କରିଥିଲେ ଟ୍ରିପଲ୍ ଆଲାଏନ୍ସକୁ ଏବଂ କିଛି ସପୋର୍ଟ କରିଥିଲେ ତୁମର ଟ୍ରିପଲ୍ ଏଣ୍ଟେଣ୍ଟକୁ। ଠିକ୍ ଅଛି। ତେବେ ଏଇ ଯେଉଁ ଦୁଇଟି ଗୋଷ୍ଠୀ ମଧ୍ୟରେ ଶତ୍ରୁତା, ବଢ଼ୁଥିବା ଶତ୍ରୁତା ହିଁ ବିଶ୍ୱଯୁଦ୍ଧର ଗୋଟେ ପ୍ରମୁଖ କାରଣ ବୋଲି ବିବେଚନା କରାଯାଏ। ଠିକ୍ ଅଛି। ତେବେ ଦ୍ୱିତୀୟ କାରଣଟି ହେଉଛି ତୁମର ଉଗ୍ର ଜାତୀୟତାବାଦ ବା ଏକ୍ସଟ୍ରିମ୍ ନ୍ୟାସନାଲିଜମ୍। ଦେଖ, ମାନେ ଯଦି ଆମେ ନ୍ୟାସନାଲିଜିମ୍ ବା ଜାତୀୟତାବାଦ କଥା କହିବା, ତାହେଲେ ସେଇଟା ଗୋଟେ ଉତ୍ତମ ଚିନ୍ତାଧାରା। ମାନେ କୌଣସି ଏକ ଦେଶର ବିକାଶ ପାଇଁ ଆମର ଟ୍ରୁ ନ୍ୟାସନାଲିଜମ୍ ବା ଜାତୀୟତାବାଦ ଲୋକମାନଙ୍କ ମନରେ ଜାଗ୍ରତ ହେବା ନିହାତି ଜରୁରୀ। ଜାତୀୟତାବାଦ ମାନେ କ'ଣ? ମାନେ ନିଜର କଣ୍ଟ୍ରି ପ୍ରତି ଭଲ ପାଇବା, ନିଜର କଣ୍ଟ୍ରିକୁ ନେଇ ଗର୍ବ କରିବା, ନିଜର କଣ୍ଟ୍ରିର କିପରି ବିକାଶ ହେବ ସେଇ ଦିଗରେ ଭାବିବା, ତାକୁ କୁହାଯାଏ ଜାତୀୟତାବାଦ। କିନ୍ତୁ ତୁମର ସେତେବେଳେ କ'ଣ ହେଲା, ଯେତେବେଳେ ଆମର ଏଇ ୱାର୍ଲଡ଼ ୱାର୍ର ପୂର୍ବ ସମୟରେ ଆମର ଉଗ୍ର ଜାତୀୟତାବାଦ, ଯାହାକୁ କୁହାଯାଏ ଏକ୍ସଟ୍ରିମ୍ ନ୍ୟାସନାଲିଜମ୍, ତ ଏକ୍ସଟ୍ରିମ୍ ନ୍ୟାସନାଲିଜମ୍ର ଇଫେକ୍ଟ କ'ଣ ରହିଲା? ମାନେ ସେଥିରେ କ'ଣ ହେଲା, ଦେଶ ଗୁଡ଼ିକ ଖାଲି ନିଜ ଦେଶକୁ ହିଁ ଭଲ ପାଇଲେ ଏବଂ ନିଜ ଦେଶର ସ୍ୱାର୍ଥ ପାଇଁ ଚିନ୍ତା କଲେ ଏବଂ ତାଙ୍କର ପଡ଼ୋଶୀ ଦେଶମାନଙ୍କ ପ୍ରତି ସେମାନେ ଈର୍ଷା, ବିଦ୍ୱେଷ ଏବଂ ପ୍ରତିଦ୍ୱନ୍ଦିତାମୂଳକ ଭାବନା ଆଣିଲେ ଏବଂ ସେମାନେ ମନେ କଲେ ଯେ ତାଙ୍କର ନିଜର ରାଷ୍ଟ୍ର ହିଁ ସବୁଠୁ ମାନେ ସବୁଠୁ ପାୱାରଫୁଲ୍ ବା ସବୁଠୁ ଉତ୍କୃଷ୍ଟ। ଏବଂ ଦେଖାଯାଇଥିଲା ଯେ ଜର୍ମାନୀରେ ସବୁଠୁ ଅଧିକା ତୁମର ଯେଉଁ ଏକ୍ସଟ୍ରିମ୍ ନ୍ୟାସନାଲିଜିମ୍ ବା ଯାହାକୁ କୁହାଯାଏ ଉଦ୍ୟମ ଜାତୀୟତାବାଦ ବା ଆରୋଗାଣ୍ଟ ଜାତୀୟତାବାଦ ଦେଖାଯାଇଥିଲା। କାହିଁକିନା ଜର୍ମାନୀ ସେତେବେଳେ ନିଜକୁ ପୁରା ସର୍ବଶ୍ରେଷ୍ଠ ଦେଶ ବୋଲି ବା ରାଷ୍ଟ୍ର ବୋଲି ମନେ କରୁଥିଲା। ଏବଂ ତା ସହିତ ଆମର ଯେଉଁ ବଲକାନ କଣ୍ଟ୍ରିଜ୍ ଥିଲେ, ବଲକାନ କଣ୍ଟ୍ରିଜ୍ ମାନେ ଏଇଗୁଡ଼ିକ ଦେଖ, ମେନଲି ତୁମର ବୋସ୍ନିଆ, ସର୍ବିଆ, ତାପରେ ହର୍ଜଗୋଭିନା, ଏଇଗୁଡ଼ିକ, ଠିକ୍ ଅଛି। ବଲକାନ କଣ୍ଟ୍ରିଜ୍, ତାଙ୍କମାନଙ୍କ ମଧ୍ୟରେ ମଧ୍ୟ ତୁମର ଜାତୀୟତାବାଦର ଆରମ୍ଭ ହୋଇଥିଲା। ତ ତା ଦ୍ୱାରା କ'ଣ ହେଲା, ଏହିପରି ଜାତୀୟତାବାଦର ଆରମ୍ଭ ଯୋଗୁଁ ମାନେ କ'ଣ ହେଲା, ମାନେ ଗୋଟେ ଦେଶ ଚାହିଁଲା ମୁଁ ଆଉ ଗୋଟେ ଦେଶକୁ ଆକ୍ରମଣ କରିକି କିପରି ତା ଦେଶରେ ସବୁ ଶାସନ କରିବି, ତା ଦେଶର ନ୍ୟାଚୁରାଲ୍ ରିସୋର୍ସକୁ ଆଣିକି ୟୁଟିଲାଇଜ୍ କରିବି। ତ ସବୁ ଦେଶ ଯେତେବେଳେ ଏହିପରି ପରସ୍ପର ବିରୋଧୀ ହୋଇଗଲେ, ସେତେବେଳେ କ'ଣ ହେଲା, ଗୋଟେ ବିଶ୍ୱ ଶାନ୍ତିର ଅବକ୍ଷୟ ଘଟିଲା। ଏବଂ ମେନଲି ଦେଖାଯାଇଥିଲା ତୁମର ମେନ୍ ଯେଉଁ କୌଣସି କଣ୍ଟ୍ରି ଯଦି ଏଇ ଉଗ୍ର ଜାତୀୟତାବାଦ ପାଇଁ ମାନେ କମ୍ପିଟିଟର ହୋଇଥିଲେ, ସେମାନେ ଥିଲେ ଜର୍ମାନୀ ଏବଂ ୟୁନାଇଟେଡ୍ କିଙ୍ଗଡମ୍। ଠିକ୍ ଅଛି। ୟୁନାଇଟେଡ୍ କିଙ୍ଗଡମ୍ ଯେଉଁଟାକି ତୁମର ଇଂଲଣ୍ଡ, ଯେଉଁମାନେ କି ପୁରା ବିଶ୍ୱରେ ଇଣ୍ଡିଆକୁ ମଧ୍ୟ ସେମାନେ କେତେ 200, ଅଲମୋଷ୍ଟ 200 ବର୍ଷ ଧରି ଶାସନ କରିଥିଲେ ଇଂରେଜମାନେ। ତ ଏଇ ଯେପରି ଇଂଲଣ୍ଡର ଲୋକମାନେ ପୁରା ବିଶ୍ୱରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଥିଲେ, ଜର୍ମାନୀର ମଧ୍ୟ ସେହି ଆକାଂକ୍ଷା ରହିଥିଲା, ସିଏ କିପରି ସମଗ୍ର ବିଶ୍ୱରେ ନିଜର ସାମ୍ରାଜ୍ୟ ବିସ୍ତାର କରିବ। ତେଣୁକରି ଏଇ ଦୁଇଟି ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ଉଗ୍ର ଜାତୀୟତାବାଦ ବା ଉଦ୍ୟମ ଜାତୀୟତାବାଦର ଯେଉଁ ସୃଷ୍ଟି ହୋଇଥିଲା, ଏହା ଗୋଟେ ବିଶ୍ୱ ଶାନ୍ତି ଓ ଆନ୍ତର୍ଜାତିକ ପାଇଁ, ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏଇଟା ଗୋଟେ ବିପଦ ସୃଷ୍ଟି କଲା। ଓଭିୟସଲି ନା, ଭାବ, ମାନେ ଧର ତମେ ତମ ନିଜ ଘର କଥା ଭାବ, ଠିକ୍ ଅଛି, ତମ ଘରର ଲୋକଙ୍କୁ ତମେ ଭଲ ପାଉଛ, ତମ ଘରର ମାନେ ବିକାଶ ପାଇଁ ତମେ ଚେଷ୍ଟା କରୁଛ, ତମେ କିନ୍ତୁ ତମର ଯେଉଁ ପଡ଼ୋଶୀ ଅଛନ୍ତି ତାଙ୍କ ପ୍ରତି ଈର୍ଷା କରିବ, ତାଙ୍କୁ ଜେଲସି କରିବ, ତାଙ୍କର କିପରି ଅବନତି ଘଟିବ, ତୁମେ ତାଙ୍କ ଉପରେ କିପରି ଶାସନ କରିବ, ଏଇଟା ହେଲେ ତ ତୁମର ଶାନ୍ତି କ୍ଷୟ ହେବ ନା, ଓଭିୟସଲି ଗୋଟେ ଯୁଦ୍ଧର ପରିସ୍ଥିତି ଆରମ୍ଭ ହେବ। ଠିକ୍ ଅଛି। ତେବେ ଆଜିର ଏଇ ଚାପ୍ଟରରେ ଆମେ କ'ଣ ପଢ଼ିଲେ? ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ କିଛି ସଂକ୍ଷେପରେ ପଢ଼ିଲେ, ତାର ଦୁଇଟି କାରଣ ପଢ଼ିଲେ। ପ୍ରଥମଟି ହେଉଛି କୂଟନୈତିକ ଚୁକ୍ତି, ଦ୍ୱିତୀୟଟି ହେଉଛି ଉଗ୍ର ଜାତୀୟତାବାଦ। ତେବେ ମୁଁ ମନେ କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଁ ଆଉ ଗୋଟେ କଥା କହି ରଖୁଛି, ନାଇନ୍ଥ କ୍ଲାସ୍ର ହିଷ୍ଟ୍ରି ଛଡ଼ା ମୁଁ ଆହୁରି ମଧ୍ୟ ଅନେକ ଗୁଡ଼ିଏ ସବଜେକ୍ଟ ପଢ଼ାଉଛି, କିନ୍ତୁ ପିଲାମାନେ ମୋତେ ମେସେଜ୍ କରୁଛନ୍ତି, ସେମାନେ ସେଇ ଭିଡ଼ିଓ ପାଉନାହାନ୍ତି। ସେ ଭିଡ଼ିଓକୁ ପାଇବାକୁ ହେଲେ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଏଇ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ତୁମକୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ ଯେତେବେଳେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି। ତା ଛଡ଼ା ତୁମକୁ ପ୍ଲେ ଲିଷ୍ଟରେ ଯିବାକୁ ପଡ଼ିବ, ମାନେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଗଲେ ତୁମେ ମୁଁ ମାନେ କାଟେଗୋରିକାଲି କ'ଣ କ'ଣ ସବୁ ସବଜେକ୍ଟ ରହିଛି ମୁଁ ଅପଲୋଡ଼ କରିଛି, ତୁମକୁ ସବୁ ଭିଡ଼ିଓ ଗୁଡ଼ିକ ମିଳିଯିବ। Thank you so much.